ଏ କାହାଣୀ ତିନି ଜଣ ଝିଅଙ୍କର, ଶୁଭ୍ରା, ସୋନାଲି ଆଉ କଲ୍ୟାଣୀ। ନୀଳ ଆକାଶରେ ଉଡ଼ିଯାଉଥିବା ପକ୍ଷୀମାନଙ୍କୁ ଦେଖି ସ୍ୱାଧୀନତାର ସ୍ୱପ୍ନ ଦେଖନ୍ତି ଏମାନେ। ନିଜ ଇଚ୍ଛାରେ ଏକା ଏକା ବୁଲିବାକୁ ଭଲ ପାଉଥିଲେ। ହେଲେ ବର୍ତ୍ତମାନର ସମାଜ ଯାହା, ସେଠି ଝିଅଟିଏ ବାହାରକୁ ଏକା ଏକା ବୁଲିବାକୁ ଯିବ, ଏକଥାକୁ ପରିବାର ଲୋକେ ଗ୍ରହଣ କରିପାରୁନଥିଲେ। ସେମାନେ କିନ୍ତୁ ନିଷ୍ପତ୍ତି ନେଲେ ଏକା ଏକା ଯିବେ, ଏ ଦୁନିଆକୁ ଦେଖିବେ, ସ୍ୱାଧୀନତାକୁ ଅନୁଭବ କରିବେ, ଯେଉଁ ସ୍ୱାଧୀନତା ଟିକେ ପାଇଁ ପ୍ରତିଟି ମଣିଷ ଚିନ୍ତା କରେ। ପ୍ରଥମେ କହିବି କଲ୍ୟାଣୀଙ୍କ ଯାତ୍ରାର କାହାଣୀ। ଭୋଲେନାଥଙ୍କ ଭକ୍ତ କଲ୍ୟାଣୀଙ୍କୁ ଏ ଧାଁ ଦୌଡ଼ ଭରା ଜୀବନ କାହିଁକି କେଜାଣି ଭଲ ଲାଗିଲା ନାହିଁ। ନିଜ ଉପରେ ରାଗି ସବୁକିଛି ଛାଡ଼ିଦେଇ କେଉଁଆଡ଼େ ଚାଲିଯିବାକୁ ନିଷ୍ପତ୍ତି ନିଅନ୍ତି କଲ୍ୟାଣୀ। ରାଗରେ ଘରୁ ସିନା ବାହାରିଗଲେ, କିନ୍ତୁ ବାହାର ରାଜ୍ୟରେ ପହଞ୍ଚିବା ପରେ କଲ୍ୟାଣୀଙ୍କ ରାଗ ଥଣ୍ଡା ହୋଇସାରିଥିଲା। ଏଠି ନିଷ୍ପତ୍ତି ନେଲେ, ଯଦି ଏତେ ଦିନ ପରେ ଏକା ଏକା ଆସିଛି, ତେବେ ଦୁନିଆକୁ ଦେଖିବାରେ ଅସୁବିଧା କେଉଁଠି? ତାପରେ କଲ୍ୟାଣୀ ଏକା ଏକା ଭାରତର ଅନେକ ଜାଗା ବୁଲିଲେ, ନୂଆ ଲୋକଙ୍କ ସହ ମିଶିଲେ ଆଉ ଜାଣିଲେ ଦୁନିଆଟା ଖୁବ୍ ସୁନ୍ଦର। ସୋନାଲିଙ୍କ କଥା ଟିକେ ଅଲଗା। ସୋନାଲି ଏକା ଏକା ଘରୁ ବାହାରନ୍ତି ନାହିଁ, ସାଙ୍ଗସାଥି ମେଳରେ ରୁହନ୍ତି। ଚାହା ପିଇବାକୁ ଗଲେ ବି ସାଙ୍ଗ ଖୋଜନ୍ତି। କିନ୍ତୁ ସେଦିନ ହଠାତ୍ ସୋନାଲି ବାହାରିଲେ ପଞ୍ଜାବ। ଅମୃତସରରେ ଗୋଲ୍ଡେନ୍ ଟେମ୍ପୁଲ ଦେଖିଲେ, ଅନେକ ଜାଗା ବୁଲିଲେ। ପରିବାରର ଆକଟ ନଥିଲା କି ସମୟର କଟକଣା ବି ନଥିଲା। ହେଲେ ଏଠାରେ କିଛି ଦିନ କାଟିବା ଭିତରେ ସୋନାଲି ଅନୁଭବ କରିସାରିଥିଲେ ଯେ ସ୍ୱାଧୀନତାର ସ୍ୱାଦ ଖୁବ୍ ନିଆରା, କିନ୍ତୁ ଏହା ସୀମା ଲଙ୍ଘିଲେ ସମସ୍ୟା ସୃଷ୍ଟି ହୁଏ। ଶେଷରେ ଆଉ ଜଣେ ହେଉଛନ୍ତି ଶୁଭ୍ରା। ସବୁବେଳେ କିଛି ନୂଆ କରିବାର ନିଶାରେ ମସଗୁଲ। ଢେଉର ବିପରୀତ ଦିଗରେ ପହଁରିବାର ନୀତିରେ ବିଶ୍ୱାସ ରଖନ୍ତି। ନିଜ ମର୍ଜିର ମାଲିକ, ଯାହା କରିବାକୁ ନିଷ୍ପତ୍ତି ନେଇଥିବେ ତାହା ହିଁ କରିବେ। କେହି ଅଟକାଇଲେ ଅଟକିବାର ଝିଅ ନୁହନ୍ତି, ମାନେ ସାହସୀ ଆଉ ସ୍ପଷ୍ଟବାଦୀ। ଏକା ଏକା ବୁଲିବାକୁ ପସନ୍ଦ କରୁଥିବା ଶୁଭ୍ରା ଶ୍ରୀଲଙ୍କା ପର୍ଯ୍ୟନ୍ତ ବି ଏକା ଏକା ପଳାଇଲେ। ଖୁବ୍ ବୁଲିଲେ। ଅନ୍ୟ ଦେଶକୁ ଏକା ଯାଇ ଫେରିବା ପରେ ଶୁଭ୍ରା ଅନୁଭବ କରୁଥିଲେ ବାସ୍ତବରେ ସ୍ୱାଧୀନତା କ'ଣ।
ଫ୍ରିଡମ୍ ବା ସ୍ୱାଧୀନତା ଏ ଶବ୍ଦ ପରିବ୍ୟାପକ। ବୁଝିବାକୁ ହେଲେ ଆପଣଙ୍କୁ ତାକୁ ଅନୁଭବ କରିବାକୁ ପଡ଼ିବ। ହୁଏତ ଆପଣ ନିଜ ଇଚ୍ଛାରେ କିଛି କରିବାକୁ ଚାହୁଁଛନ୍ତି, ତାକୁ ହିଁ କୁହାଯାଏ ସ୍ୱାଧୀନତା। ନିଜ ଇଚ୍ଛାରେ ବଞ୍ଚିବା, ନିଜ ଇଚ୍ଛାରେ ଖାଇବା, ନିଜ ଇଚ୍ଛାରେ ବୁଲିବା, ନିଜ ଇଚ୍ଛାରେ ପଢ଼ିବା, ଏମିତି ଅନେକ କିଛି ଯାହା ନିଜ ଇଚ୍ଛାରେ ମଣିଷ କରେ, ତାକୁ ହିଁ କୁହାଯାଏ ଫ୍ରିଡମ୍। ଏଭଳି କିଛି ସ୍ୱାଧୀନତାକୁ ଅନୁଭବ କରିଥିବା ତିନି ଜଣ ଯୁବତୀ ମୋ ସାଙ୍ଗରେ ଅଛନ୍ତି ଏବଂ ଯେଉଁମାନେ ନିଜ ଇଚ୍ଛାରେ ବୁଲିଲେ, ସମଗ୍ର ଦୁନିଆ କ'ଣ ଜାଣିଲେ ଏବଂ ତା ଦ୍ୱାରା ସେମାନେ କ'ଣ ଅନୁଭବ କଲେ, ତାକୁ ଆଜି ଆପଣଙ୍କ ସହିତ ସେୟାର କରିବେ ନିଜର ଅନୁଭୂତିକୁ। ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବାକୁ ଚାହୁଁଛି। ମୋ ସାଙ୍ଗରେ ଅଛନ୍ତି କଲ୍ୟାଣୀ ଏବଂ ତାଙ୍କ ପାଖରେ ଅଛନ୍ତି ସୋନାଲି ଏବଂ ତାଙ୍କ ପାଖରେ ଅଛନ୍ତି ଶୁଭ୍ରା। ଆଚ୍ଛା ଶୁଭ୍ରା, ପ୍ରଥମେ ତମେ କୁହ ଯେ ତମେ କେମିତି ମାନେ ଗଲ ବୁଲିବା ପାଇଁ ଏବଂ ତମର ଜର୍ଣ୍ଣିରୁ ତମେ କ'ଣ ଶିଖିଲ ଆଉ ଫ୍ରିଡମ୍ ସହିତ ଆର କେତେ ଇଏ ଅଛି, ତମକୁ କେତେ ଫ୍ରିଡମ୍ ମିଳିଲା, ତମେ କ'ଣ ଅନୁଭବ କଲ?
ବୁଲିବାଟା କହୁଛି, ପରିବାର ଭିତରେ ଆମେ ସବୁବେଳେ ଗୋଟେ ଜଞ୍ଜିର ଟାଇପ୍ର ଲାଇଫ୍ରେ ରହିଯାଉ କି ପରିବାରର କୌଣସି ଗୋଟେ ସମ୍ପର୍କୀୟ ନଗଲେ ଆମେ ଘରୁ ପାଦ କାଢ଼ିବାଟା ବହୁତ ଆମ ପାଇଁ ମୁସ୍କିଲ ହେଇଯାଏ। ତ ଆମେ ଘରୁ ପାଦ କାଢ଼ିବା ଆଉ ସଂସାରକୁ ଦେଖିବା, କେତେ ସୁନ୍ଦର ଏ ଦୁନିଆ, କେତେ ଭଲ ଲୋକ ଅଛନ୍ତି। ଆମେ ସବୁବେଳେ ଖରାପ ଲୋକମାନଙ୍କୁ ବାଛି ଜୀବନଟା ଖରାପ କି ସଂସାରରେ ଯେତିକି ଲୋକମାନେ ଅଛନ୍ତି ସେମାନେ ଖରାପ, ଏଇଟା ଭାବିଦେବା ବହୁତ ଭୁଲ।
ତ ଏ ଯେଉଁ ବୁଲିବାରେ ଫ୍ରିଡମ୍ ଆପଣଙ୍କୁ ଲାଗିଲା ଯେ ମୋତେ ଫ୍ରିଡମ୍ଟାକୁ ମୁଁ ଭଲ ଭାବରେ ଏନ୍ଜୟ କରିଛି?
ନିଶ୍ଚିନ୍ତ ଭାବରେ। ସେଠି ମୋତେ କେହି କିଛି କହିବା ପାଇଁ ନଥିଲେ। ମୁଁ କ'ଣ କରିବି, କ'ଣ ଖାଇବି, କେତେ ଟାଇମ୍ରେ ଆସିବି, ସେସବୁର କୌଣସି ପ୍ରତିବନ୍ଧକ ଜୀବନରେ ନଥିଲା। ତ ଯେତେବେଳେ ଚାହୁଁଥିଲି ଯାଉଥିଲି, ଆସୁଥିଲି, ବୁଲୁଥିଲି, ଶୋଉଥିଲି, ଖାଇ ପିଇକି ଆରାମସେ ରହୁଥିଲି। ନୋ ଡାଉଟ୍ ଲାଇଫ୍ରେ କାମ କରିବା ବି ଜରୁରୀ ଅଛି କି ସେଟା ନ କଲେ ତ ଆଉ ତୁମେ ବୁଲିବା ପାଇଁ ବି ଯେଉଁ ଚାହୁଁଛ ସେଇ ଜିନିଷ ତ କରିପାରିବନି। ତ ଲାଇଫ୍ର କିଛି ମୁହୂର୍ତ୍ତ ବାହାରିବା ଦରକାର ଅଛି ଯେଉଁଟା ନିଜ ପାଇଁ ବଞ୍ଚିବ।
ବେଳେବେଳେ ଫ୍ରିଡମ୍ଟାକୁ ଅଧିକ ଏନ୍ଜୟ କରିବା ଚକ୍କରରେ ଆମେମାନେ ନିଜେ ଭୁଲି ଯାଆନ୍ତି ଯେ ଡେଞ୍ଜରସ୍କୁ ବି ଆମେ ଇଏ କରିଦିଅନ୍ତି, ବିପଦରୁ ଇନଭାଇଟ୍ କରିଦିଅନ୍ତି। ତ ତ ଏଗୁଡ଼ା ତ ନିଶ୍ଚୟ ଆପଣ ଫିଲ୍ କରିଥିବେ ସେଠି ନା ନାହିଁ?
ଡେଫିନେଟଲି। ଲାଇକ୍ ମୁଁ ଗୋଟେ ଏକ୍ସଟ୍ରୋଭର୍ଟ ପର୍ସନ୍, ଇଣ୍ଟ୍ରୋଭର୍ଟ ବିଲକୁଲ ନୁହେଁ। ଇଣ୍ଟ୍ରୋଭର୍ଟ ପର୍ସନ୍ ମାନେ ସେମାନେ ଟିକେ ଏକୁଟିଆ ରହିବା ପାଇଁ ବେଶୀ ଭଲ ପାଆନ୍ତି। ମୁଁ ଯେହେତୁ ଏକ୍ସଟ୍ରୋଭର୍ଟ, ମୁଁ ଜମା ଭଲ ପାଏନି ଏକୁଟିଆ ରହିବା ପାଇଁ। ଇଭେନ୍ ଯେମିତି ଆପଣ କହିଲେ, ମୋତେ ଖାଇବାକୁ ଯିବାକୁ ହେଲେ ମୋତେ ଜଣଙ୍କ କମ୍ପାନୀ ଦରକାର, ନହେଲେ ମୁଁ ଏକୁଟିଆ ଯାଇକି ଖାଇପାରିବିନି। ତ ଏଇ ଜିନିଷଟାକୁ ହିଁ ସ୍ୱାଧୀନତା ଯଦି ମୁଁ କହିବି, ଘର ଲୋକ ମୋତେ ଛୋଟବେଳୁ ସ୍ୱାଧୀନତା ଦେଇଛନ୍ତି। ଯେଉଁ ସମାଜକୁ ଶୁଣିବା, ସେଇ ଜିନିଷ ଆମ ଘରେ କେବେ ହେଇନି। ଛୋଟବେଳୁ ମୋତେ ସେତିକି ଫ୍ରିଡ଼ମ୍ ମିଳିଛି ଆଉ ମୁଁ ସେତିକି ଫ୍ରି। ବଟ୍ ମୁଁ ନିଜେ ନିଜଠୁ ସ୍ୱାଧୀନତା ଚାହୁଁଥିଲି। ମୁଁ ଜାଣିବା ପାଇଁ ଚାହୁଁଥିଲି କି ମୁଁ କେତେ ଫ୍ରିଡ଼ମ୍କୁ ମାନେ ନିଜର କରିପାରିବି, ମୁଁ ସେତିକି ଫ୍ରି ତ। ନିଜଠୁ ନିଜେ ଆଗ ଫ୍ରି ହେବା ଦରକାର, ଦୁନିଆ ଲୋକ ପର ଜିନିଷ। ସୋ ସେଇ ଜିନିଷଟାକୁ ଇଏ କରିବା ପାଇଁ ମୋର ସେମିତି ମାଇଣ୍ଡରେ କିଛି ନଥିଲା କି ମୁଁ ସୋଲୋ ଟ୍ରିପ୍ କରିବି ବୋଲି। ବଟ୍ ମୁଁ ସଡନଲି ଦିନେ ବସିଥିଲି ଆଉ ଭାବିଲି କି ନିଜେ ନିଜଠୁ ଫ୍ରିଡ଼ମ୍ ପାଇବାଟା ଆଗ ଦରକାର, ନିଜେ ନିଜେ ନିଜକୁ ଜାଣିବାଟା ଆଗ ଦରକାର। ତ ସେଥିପାଇଁ ମୁଁ ସଡନଲି ଗୋଟେ ଦିନ ବ୍ୟାକ୍ ପ୍ୟାକ୍ କଲି। ଘରେ ଏମିତି ଆଗରୁ କହିଥିଲି ଟିକେ ଟିକେ କି ମୋର ଯିବାର ଅଛି, ପ୍ଲାନ୍ କରୁଛି ବୋଲି, ବଟ୍ କନଫର୍ମ କିଛି କରିନଥିଲି। ସଡନଲି ଫୋନ୍ କଲି, ମୋ ମମିଙ୍କୁ କହିଲି, "ମମି, ମୁଁ ଯାଉଛି କାଲି।" "କୁଆଡ଼େ ଯାଉଛୁ? କ'ଣ ଯାଉଛୁ? କାହା ସହିତ ଯାଉଛୁ? କାହାକୁ ନେଇକି ତ ଯା ସାଙ୍ଗରେ।"
ହୁଁ ହୁଁ
ବଟ୍ ମୁଁ କହିଲି, ନା, ମୁଁ କାହାକୁ ନେଇକି ଯାଉନି, ସାଙ୍ଗରେ ନେଇକି ଯାଉଛି। ସେମିତିରେ ବି କୋରୋନା ଟାଇମ୍, କାହିଁ କାହାକୁ ଇନଭାଇଟ୍ କରିବ କୋରୋନାକୁ, ତମେ କାହାକୁ ଦବ, ତମକୁ କିଏ ଦବ, ତାଠୁ ବେଟର ଏକଲା ଚଲରେ।
ନିଜେ
ସୋ ମୁଁ ଏକୁଟିଆ ବାହାରିଲି ଆଉ ପଳେଇଲି। ଆଉ ଯେମିତି ଆପଣ କହିଲେ କି କିଛି ହର୍ଡଲ୍ସ ଆସିଛି କି, ଡେଫିନେଟଲି ଗୋଟେ ଝିଅମାନଙ୍କ ପାଇଁ ସବୁଠୁ ବଡ଼ ହର୍ଡଲ୍ସ ହେଉଛି ତାର ସେଫ୍ଟି, ରାଇଟ୍? ତ ଯଦି ମୁଁ ସେଫ୍ଟି କଥା କହିବି, ନିଜ ସେଫ୍ଟି ନିଜେ ଦେଖିବା ଆଗ ଇମ୍ପୋର୍ଟାଣ୍ଟ। ଅନ୍ୟ କାହାକୁ ଦୋଷ ଦେବା ଆଗରୁ ନିଜେ କ'ଣ କରୁଛ ସେଇଟା ଦେଖିବା ଇମ୍ପୋର୍ଟାଣ୍ଟ। ଗୋଟେ ମୁଁ ଛୋଟ ଇନସିଡେଣ୍ଟ ସେୟାର କରୁଛି। ଯେତେବେଳେ ମୁଁ ଅମୃତସରରେ ପହଞ୍ଚିଲି, ତାର ସେ କମ୍ପାଉଣ୍ଡ ଭିତରେ ରାତି 12ଟା ଯାଏଁ ସମସ୍ତେ ବୁଲାବୁଲି କରନ୍ତି। ଇନଫ୍ୟାକ୍ଟ ଫ୍ୟାମିଲିଜ୍ ବି ଥାନ୍ତି, ବଟ୍ ଫ୍ୟାମିଲି ମାନଙ୍କ ଭିତରେ ବି ନିଜକୁ ଟିକେ ଅନକମ୍ଫର୍ଟେବଲ୍ ଲାଗିପାରେ। ଆଉ ଏଇ ଜିନିଷ ମୁଁ ଫିଲ୍ କଲି। ମୁଁ ଯେତେବେଳେ ସେଇଠି ବୁଲୁଥିଲି, ସେଇଠି ମୁଁ ଦେଖିଲି ଦି ଚାରି ଜଣ କଣ୍ଟିନ୍ୟୁଅସଲି ସେମାନେ ମାନେ ଅନେଇ ଚାଲିଛନ୍ତି। ତ ମୁଁ ଦେଖିଲି, ମୁଁ ଟିକେ ସମୟ ସେଇଠି ବସିଲି, ତାପରେ ଦେଖିଲି ଫ୍ୟାମିଲି ଅଛନ୍ତି, ଫିର୍ ବି ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା। ଆଉ ମୋତେ ଲାଗିଲାନି କି ମୁଁ ଯଦି ସେଠି ବାହାଦୁରୀ ଦେଖିକି କହିଥାନ୍ତି, କାହିଁକି ମୁଁ ତ ମୋ ଫ୍ରିଡ଼ମ୍କୁ ସେଲିବ୍ରେଟ୍ କରିବା ପାଇଁ ଆସିଛି, ମୁଁ ବୁଲିବି, ମୋର ଯେତେ ରାତି ଯାଏଁ ଇଚ୍ଛା ସେତେ ରାତି ଯାଏଁ ବୁଲିବି। ସେଇ ଜିନିଷଟା ଯଦି ମୁଁ ଭାବିଥାନ୍ତି, ମେ ବି ସେଇ ଜିନିଷଟା ମୋ ପାଇଁ ସିକ୍ୟୋର ହେଇନଥାନ୍ତା।
ହୁଁ ଯେତେବେଳେ ତମେ ଫେସବୁକ୍ରେ ପୋଷ୍ଟ କରିଥିଲ, ମୁଁ ତମ ସହିତ କଥା ହେଇଥିଲି ଯେ ମାନେ ଯେତେବେଳେ ମୁଁ ଦେଖିଲି ଯେ ଗୋଟେ ଝିଅ ଯାଇଛି ମାନେ ସୋଲୋ ଟ୍ରିପ୍ରେ, ତ ସେତେବେଳେ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଆରେ, ଗୋଟେ ଝିଅ ଏକା ଏକା ବୁଲିକି ପଳେଇ ଆସିଛି। ଏବଂ ତମେ ତା ଦେହରେ ଗୋଟେ ଟ୍ୟାଗ୍ ଲାଇନ୍ ଦେଇଥିଲ ଯେ ଅନ୍ୟ ଝିଅମାନଙ୍କ ପାଇଁ ଯେ ଯଦି କେବେ ଜୀବନରେ ହୁଏ ଯେ ଥରେ ସୋଲୋ ଟ୍ରିପ୍ରେ ଯାଅ, ତମେ ତମ ଫ୍ରିଡ଼ମ୍ଟାକୁ ଅନୁଭବ କରିପାରିବ।
ଆଟଲିଷ୍ଟ ହଁ, ଏନ୍ଜୟ ହଁ।
ତମେ କେମିତି ଗଲ? ତମ ଜର୍ଣ୍ଣିଟା କେମିତି ଆରମ୍ଭ ହେଲା?
ସାର୍, ଆକ୍ଚୁଆଲି ମୁଁ ବହୁତ ଡିପ୍ରେସ୍ ଥିଲି ସେଇ ଟାଇମ୍ରେ। ସୋ ମୁଁ ଡିସାଇଡ଼୍ କରିଥିଲି କି ମୁଁ ଏଇଠି ରହିବିନି, ମୁଁ ଛାଡ଼ିକି ପଳେଇବି। ତ ମୁଁ ସେଇ ହିସାବରେ ଉତ୍ତରାଖଣ୍ଡ ଯାଇଥିଲି। ଉତ୍ତରାଖଣ୍ଡ ଗଲି ତ ଘରେ ଜଷ୍ଟ ଇନଫର୍ମ କଲି କି ମୁଁ ଏଇଠି ରହିବା ପାଇଁ ଆଉ ଇଣ୍ଟରେଷ୍ଟେଡ଼ ନୁହଁ, ମୋତେ ଇଚ୍ଛା ହେଉନି, ଭଲ ଲାଗୁନି, ସୋ ମୁଁ ଘର ଛାଡ଼ିକି ଯାଉଛି।
ଆଚ୍ଛା,
ତ ମୁଁ ଆକ୍ଚୁଆଲି ଘର ହିଁ ଛାଡ଼ିକି ଯାଇଥିଲି, ବୁଲିବା ପାଇଁ ଯାଇନଥିଲି। ତ ଯେତେବେଳେ ଯାଇକି ପହଞ୍ଚିଲି ଡେଲିରେ,
ମାନେ ଏଇ ଯୋଉ ଘର ଛାଡ଼ିବାଟା କ'ଣ ମାନେ ସନ୍ନ୍ୟାସ ହେଇକି ଯିବା ନା ଏମିତି ଗୋଟେ ଗୋଟେ ପଳେଇବା, ସେମିତି କିଛି ଭାବିକି ଯାଇନଥିଲ?
not ପର୍ଟିକୁଲାରଲି ସନ୍ନ୍ୟାସ, ବଟ୍ ନା, କିଛି ପୁରା ପ୍ରି ପ୍ଲାନ୍ ନଥିଲା।
ହୁଁ
ଜଷ୍ଟ ମୁଁ କହିଲି କି ମୁଁ ପଳେଇବି, ଏଇଠି ରହିବିନି, ପଳେଇବି, ସେମିତି କହିକି ମୁଁ ପଳେଇଥିଲି।
ହୁଁ
ତ ଡେଲିରେ ଯେତେବେଳେ ଯାଇକି ପହଞ୍ଚିଲି, ପହଞ୍ଚିଲା ପରେ ଫାର୍ଷ୍ଟ ତ ଟାୟାର୍ଡ଼ ବହୁତ ହେଇଯାଇଥିଲି। ସୋ ରେଷ୍ଟ ନେଲି ଯାଇକି ରୁମ୍ରେ। ରେଷ୍ଟ ନେଲା ପରେ ଦେନ୍ ଇଭିନିଂରେ ଉଠିକି ଭାବିଲି କି କ'ଣ କରିବି, କହିଲି ଆସିଛୁ ତ ବୁଲିବା ଆଉ କ'ଣ, ବାସ୍ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ହୁଁ
ସେଇଠୁ ତାପରେ ବୁଲାବୁଲି ଷ୍ଟାର୍ଟ ହେଲା। ଗୋଟେ ଜାଗା ବୁଲି, ଆଗେ ଫାର୍ଷ୍ଟ ଗୁଗଲରେ ସର୍ଚ୍ଚ କରେ କୁଆଡ଼େ କୁଆଡ଼େ ଯିବି, ତାପରେ ପ୍ଲାନ୍ କରିଦିଏ ଏଇ ଟାଇମ୍ରେ ଏଇଠିକି ଯିବି, ସେଇ ଟାଇମ୍ରେ ସେଇଠିକି ଯିବି। ଏମିତି ବୁଲାବୁଲି କରିକି ଦେନ୍ ମୁଁ ଉତ୍ତରାଖଣ୍ଡ ଯାଇକି ବୁଲିଲି, ଡେଲି, ହରିଦ୍ୱାର, ଋଷିକେଶ, ଦେହରାଦୁନ, ମସୁରୀ ବୁଲିକି ଦେନ୍ ରିଟର୍ନ କଲି।
ଆଚ୍ଛା,
ଆଟଲିଷ୍ଟ ମୁଁ ତ ଏବେ ବି କହିବି କି ସବୁ ଝିଅଙ୍କୁ ଥରେ ଗୋଟେ ଥର ଟ୍ରାଏ କରିବା କଥା।
ନିଜେ ନିଜେ ସୋଲୋ ଟ୍ରିପ୍ରେ।
ନିଜେ ନିଜେ, ହଁ, ନିଜେ ଆଟଲିଷ୍ଟ ଟ୍ରାଏ କରିବା କଥା। ଆମେ ଛୁଆ ଦିନରୁ ବଡ଼ ହେବା ଯାଏ ସବୁବେଳେ ନିଜ ଫ୍ୟାମିଲି ସହିତ ହିଁ ଯାଉଛୁ, ଯୁଆଡ଼େ ବି ଯାଉଛୁ।
ହୁଁ ହୁଁ
ଆଟଲିଷ୍ଟ ଥରେ ତ ଜାଣିବା କଥା କି ଆମେ ନିଜେ ଯାଇପାରିବା ନା ନାହିଁ, ଆମେ କିଛି ଏନ୍ଜୟ କରିପାରିବା ନା ନାହିଁ।
ହୁଁ ସେ କନଫିଡେନ୍ସଟା ଆସିବା ଦରକାର।
ହଁ, ତ ସେଇଥିପାଇଁ ନିଜେ ଅଫକୋର୍ସ ଯିବା କଥା ସମସ୍ତେ।
ଆଚ୍ଛା,
ଆଜି ବି ମୁଁ କହୁଛି, ଏଇଟା ମାନେ ୱାନ୍ ଟାଇପ୍ ଅଫ୍ ମେସେଜ ସମସ୍ତଙ୍କୁ କି ଥରେ ଯୋଉଠିକି ବି ହଉ, ଥରେ ଆଟଲିଷ୍ଟ ଯାଆନ୍ତୁ ଏକା।
ଏକା ଯାଅ, ଏକା ଯାଅ।
ହଁ, ନିଜେ ଯାଆନ୍ତୁ, ନିଜକୁ ନିଜେ ଜାଣନ୍ତୁ।
ଆଚ୍ଛା ସୋନାଲି, ପ୍ରଥମ ଥର ଯାଉଛ ଗୋଟେ ଏମିତି ଜାଗା ଯୋଉଠିକି ତମେ ଅନନୋନ୍, ଏବଂ ତମେ ତମ ଏଥିରେ ଲେଖିଥିଲ, ମୁଁ ଦେଖିଥିଲି ତମେ ଯେତେବେଳେ ଫେସବୁକ୍ରେ ଦେଇଥିଲ ଯେ ଆଉ କିଏ ଅଛନ୍ତି କି ଚିହ୍ନା ପରିଚୟ, ଯେ କିଏ ଜାଣିଛ କି ଚଣ୍ଡିଗଡ଼ର ପିଲା କିଏ ଅଛ କି, ମାନେ ଫେସବୁକ୍ରେ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି।
ନାଇଁ, ସେଠି ଡର ନଥିଲା। ଯେହେତୁ ମୁଁ ଜଣେ ଆରଜେ, ସୋ ମୋର ବହୁତ ଜାଗାର ଲିସନର୍ସ ଅଛନ୍ତି, କିଏ କୋଉଠୁ ଅଲଗା ଅଲଗା ଜାଗାରୁ ଥାନ୍ତି।
ହୁଁ
ତ ସମସ୍ତଙ୍କର ଗୋଟେ ଜିନିଷ ଥାଏ କି ଆମେ ମ୍ୟାଡ଼ାମ୍ ଆପଣଙ୍କୁ କେବେ ଦେଖା କରିପାରିବୁ।
ସୋ ଯେହେତୁ ମୁଁ ଗୋଟେ ଜାଗାକୁ ଯାଉଥିଲି, ତ ସେଥିପାଇଁ ମୁଁ ଗୋଟେ ମେସେଜ ରଖିଦେଇଥିଲି କି ନା, ମୁଁ ଏଇଠିକି ଆସୁଛି, ଯଦି କିଏ ଚିହ୍ନା ଥିବେ ଦେଖାହବ। ତ ସେଠି ଜଣ ଦୁଇ ଜଣଙ୍କ ସହିତ ମୁଁ ଦେଖା ବି କରିଛି। ଇଭେନ୍ ଯେଉଁମାନେ ମୋର ପୁରୁଣା ଲିସନର ଥିଲେ ୟା ଫିର୍ ଏବେ ରିସେଣ୍ଟ ଲିସନର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ଦେଖା କରିଥିଲି। ସେଥିପାଇଁ ମୁଁ ପୋଷ୍ଟ କରିଥିଲି କି ଯଦି ଏଠି କିଏ ଅଛନ୍ତି, ତାହେଲେ ମୋତେ ପିଙ୍ଗ କରନ୍ତୁ ବୋଲିକା।
ଠିକ୍ ଅଛି।
ବଟ୍ ଯେତେବେଳେ ମୁଁ ଅମୃତସର ଗଲି, Golden Temple one of my favourite place କହିପାରିବେ, ମାନେ ସବୁଠୁ କ୍ଲୋଜ୍ ମୋ ହାର୍ଟରେ। ମୋତେ ଇଚ୍ଛା କି ମୁଁ ସବୁ ବର୍ଷ ଯାଆନ୍ତି ସେଠି।
ହୁଁ ହୁଁ
ସୋ ମୁଁ ସେଥିପାଇଁ ମୋତେ ବହୁତ ଜଣ ପଚାରିଲେ, ଆରେ ତମେ ସବୁବେଳେ ୱାହେଗୁରୁ ୱାହେଗୁରୁ କ'ଣ ପାଇଁ ହଉଛ, ତମେ ତ ଓଡ଼ିଆ।
ହୁଁ ହୁଁ ହୁଁ
ଆରେ ଓଡ଼ିଆର ମାନେ ନୁହଁ କି ତମେ ଆଉ କାହାର ଡିଭୋଟି ହେଇପାରିବନି।
ହେଇପାରିବ, ହଁ।
ସୋ ମୁଁ କାଫି ଟାଇମ୍ରୁ ୱାହେଗୁରୁଙ୍କ ଡିଭୋଟି ଆଣ୍ଡ ମୋତେ ଭଲ ଲାଗେ ଆଣ୍ଡ ଗୋଲ୍ଡେନ୍ ଟେମ୍ପଲ୍ ତ ବହୁତ ଭଲ ଲାଗେ। ମୋର ଇଚ୍ଛା ମୁଁ ସବୁ ବର୍ଷ ଯାଆନ୍ତି। ସୋ ସେଥିପାଇଁ ମୁଁ ପ୍ଲାନ୍ କରିଥିଲି କି ନାଇଁ, ମୁଁ ଏଥରକ ଗୋଲ୍ଡେନ୍ ଟେମ୍ପଲ୍ ଯିବି ବୋଲି, ଆଉ ଏକା ଯିବି, ଆଉ କାହାକୁ ନେଇକି ଯିବିନି।
ହୁଁ
ରହିଲା ଡର କଥା, ଅବଭିୟସଲି ଯେତେବେଳେ ପହଞ୍ଚିଲି, ବହୁତ ଲୋକଙ୍କୁ ଦେଖିଲି, ମୋତେ ଡର ଲାଗିଲାନି। କିନ୍ତୁ ଗୋଟେ ଇନସିଡେଣ୍ଟ ମୁଁ କହିବି। ଆଉ ସେଠି ଗୋଟେ ଜାଗା ଅଛି ସଡ୍ଡାପିଣ୍ଡ ବୋଲି। ତ ସେଠି ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ସେଟା ଟିକେ ମାନେ ସହରଠୁ ଦୂରରେ ସେ ଜାଗାଟା। ତ ମୁଁ ଯେତେବେଳେ ସେଠି ଯାଇକି ପହଞ୍ଚିଲି, ଇଜିଲି ପହଞ୍ଚିଗଲି, ବୁଲାବୁଲି ସରିଗଲା, ସନ୍ଧ୍ୟା 7ଟା ହେଇଗଲାଣି ସେତେବେଳକୁ। କ୍ୟାବ୍ ବୁକ୍ କଲା ବେଳକୁ ସେଠି କ୍ୟାବ୍ ବିଲକୁଲ ଦେଖଉନି, ଯେହେତୁ ସହରର ଦୂରକୁ ଟିକେ, ସେଥିପାଇଁ କ୍ୟାବ୍ ବାଲା ମାନେ ଆସିବା ପାଇଁ ରାଜି ନୁହନ୍ତି।
ହୁଁ ହୁଁ
ମୋତେ କ୍ୟାବ୍ ମିଳିଲାନି ସେଇ ଟାଇମ୍ରେ। ଆଉ ସେଠି ମୁଁ ଦେଖିଲି ଦୁଇ ତିନି ଜଣ ମୋତେ ଟିକେ ନୋଟିସ୍ କରୁଛନ୍ତି କି ମୁଁ ଏକୁଟିଆ ବୁଲୁଛି ବୋଲି। ସେଇ ଟାଇମ୍ରେ ମୋ ମନ ଭିତରେ ଟିକେ ଆସିଲା କି ଆରେ ମୁଁ ଫସିଗଲି କି? ସେଇଠି ଗୋଟେ ମୋତେ ଡର ଆସିଥିଲା। କିନ୍ତୁ ତାପରେ ମୁଁ କହିଲି କି ହଁ, ଫସିଗଲି ଯଦି ମୁଁ ନିଜେ ଫସିଛି ଆଉ ନିଜେ ହିଁ ଏଥିରୁ ବାହାର କରିବି, ମୋତେ କେହି ବାହାର କରିବା ପାଇଁ ଆସିବେନି, ମୋତେ ନିଜକୁ ହିଁ ସେଇଠୁ ବାହାରିବାର ଅଛି।
ଏବେ ବାହାରିବି।
ମୁଁ କ'ଣ ମୋ ଭଳିଆ ସମସ୍ତେ ସୋଲୋ ଟ୍ରିପ୍ କରିପାରିବେ? ଆଣ୍ଡ ଡେଫିନେଟଲି ମୁଁ ସଜେଷ୍ଟ କରିବି କି ଲାଇଫ୍ରେ ଥରେ ନା ଥରେ ସୋଲୋ ଟ୍ରିପ୍ କରନ୍ତୁ। ଯଦି ସୋଲୋ ଟ୍ରିପ୍ କରି ନ ପାରୁଛନ୍ତି, ସ୍ପେଶାଲି ଝିଅମାନଙ୍କ ପାଇଁ କହୁଛି, ସୋଲୋ ଟ୍ରିପ୍ ବି ଯଦି ନ କରିବାର ଅଛି, ତାହେଲେ ଗୋଟେ ଗର୍ଲସ ଟ୍ରିପ୍ ତ ଡେଫିନେଟଲି କରନ୍ତୁ।
ହୁଁ କର।
ଆପଣଙ୍କର କନଫିଡେନ୍ସ ବି ବୁଷ୍ଟ ହେବ। ଆଉ ପେରେଣ୍ଟସ୍ ମାନଙ୍କୁ ବି ମୁଁ କହିବି, ଆପଣ ନିଜ ଛୁଆମାନଙ୍କୁ ଛାଡ଼ନ୍ତୁ, ନିଜ ଛୁଆମାନଙ୍କ ଉପରେ ଭରସା ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ବହୁତ ଦୂର ଛାଡ଼ି ପାରିବେନି, ତାହେଲେ ପାଖାପାଖି କେଉଁଠି ଛାଡ଼ନ୍ତୁ, ଯେଉଁଠି ଆପଣ ବି ଇଜିଲି ଯାଇକି ପହଞ୍ଚି ପାରିବେ ଯଦି ତାର କିଛି ପ୍ରୋବ୍ଲେମ୍ ହେଉଛି।
ହୁଁ ହୁଁ
ସେମିତି ହେଲେ ସେମାନଙ୍କର ବି କନଫିଡେନ୍ସ ବୁଷ୍ଟ ହେବ, ପ୍ଲସ୍ ସେମାନେ ଫ୍ୟୁଚର ପାଇଁ ବି ରେଡ଼ି ହେଇଯିବେ କି ହଁ, ଆମେ ଯଦି ଏକୁଟିଆ ବି ରହିଯିବୁ, ତାହେଲେ ବି ଆମେ ମାନେ ଷ୍ଟ୍ରଗଲ୍ କରିକି ସେ ଜିନିଷରୁ ବାହାରି ଆସିବୁ।
ବାହାରି ଆସିବ। ଏ କଲ୍ୟାଣୀ, ଯେତେବେଳେ ତମେ ଯାଇଥିଲ, ଗୋଟେ ଅଲଗା ସିଚୁଏସନ୍ ଭିତରେ ତମେ ବାହାରିକି ପଳେଇଲ। ଆସିବା ପରେ ସେଠୁ ଫେରିଲା ବେଳେ ତମକୁ ଲାଗିଲା ଘରେ ପ୍ୟାରେଣ୍ଟସ୍ ମାନଙ୍କର କନଫିଡେନ୍ସ କେତେ ବଢ଼ିଛି ତମକୁ ନେଇକି, ଆଉ ତମର ନିଜ ଉପରେ କେତେ କନଫିଡେନ୍ସ ଅଛି, ଯେଉଁଟା ତମେ କହିଲ ମୁଁ ଡିସ୍କଭର ନିଜକୁ କରିପାରିଲି ଯେ ମୁଁ ହଁ ଆହୁରି ଆଗକୁ ତମେ ଏବେ ପ୍ଲାନ୍ କରୁଛ ଯେ ମୁଁ ଆଗକୁ ଆହୁରି, କାରଣ ଗୋଟେ ଥର ଯେହେତୁ ଯାଇଥିଲ ତମ ଭିତରେ କନଫିଡେନ୍ସ ନିଶ୍ଚୟ ଆସିଛି।
ଆଜ୍ଞା।
ତାପରେ ଏବେ ଚିନ୍ତା କରୁଛ ନାଇଁ ମୁଁ ଆଉ ଥରେ ପୁଣି ସୋଲୋ ଟ୍ରିପ୍ରେ ଯିବି।
ଆଜ୍ଞା।
ଯେମିତି ସୋନାଲି ବି ଚିନ୍ତା କରୁଛନ୍ତି, ଶୁଭରାଜ, ସମସ୍ତେ ଭାବୁଛନ୍ତି ଯେ ଆମେ ଆଉ ଥରେ ଲେଖା ଯିବୁ। ଏବେ ଯେହେତୁ ସୋନାଲି କହୁଥିଲେ ଯେ ଥରେ ଲେଖା ଯାଆନ୍ତୁ, ଥରେ ପାଟିରେ ଲାଗିଗଲା ପରେ ପୁଣି ପିଲାମାନେ ଯିବେ ଏବଂ ଆଉ ତାପରେ ଚାଲିବେ ଯେ ଏମିତି ଚାଲିବ ସେ ଟ୍ରିପ୍, ତାପରେ ଘର ଲୋକ ହିଁ ଲାଷ୍ଟକୁ କହିବେ ନାଇଁ ଆଉ ଯିବା ଦରକାର ନାହିଁ।
ପୁଣି ଇଚ୍ଛା ହେବ।
ତେଣୁକରି ତମର କେତେ କନଫିଡେନ୍ସ ଲେଭେଲ୍ କେତେ ହାଇ ହେଇଛି ତାପରେ, ଅନ୍ତତଃ ସେଠୁ ଫେରିବା ପରେ?
ସାର୍, ଏବେ ତ ମୁଁ ପୁରା କନଫିଡେଣ୍ଟ ଅଛି। ଇଭେନ୍ ଫ୍ୟାମିଲି ବି ପୁରା କନଫିଡେଣ୍ଟ ଅଛନ୍ତି। ଫ୍ୟାମିଲି ଆଗରୁ ବି ନେଇକି କନଫିଡେଣ୍ଟ ଥିଲେ, ସେଇଥିପାଇଁ ସେ କେବେ ଅବଜେକ୍ଟ କରିନଥିଲେ କି ନା ତୁ ଯାଆନି। ସେ ଜାଣିଛନ୍ତି ଯେ ଇଏ ଏକା କରିପାରିବ, କାହିଁକିନା ମୁଁ ବହୁତ ଜିନିଷ ଏମିତି କରିଛି ଏକା। ସୋ ସେ ସେଇଥିପାଇଁ କନଫିଡେଣ୍ଟ ଥିଲେ, ତ ଅପୋଜ କରିନାହାନ୍ତି ଟୋଟାଲି ବି। ଆଉ ଏତିକି ତ କହିବି କି ଆଗକୁ ବି କରିବେନି।
ଯେ ଅନେକ ସମୟରେ କ'ଣ ଏ ରାଗିକି ଯେଉଁ ପଳେଇବା, ଆ ଦ୍ୱାରା କ'ଣ ହୁଏ କି ଆ ଭିତରେ କିଛି ଜିନିଷ ଆମେ ତାକୁ ସେଫ୍ଟି ବି ଇଏରୁ ଦେଖିବା। ହୁଏତ କଲ୍ୟାଣୀ ସେତେ ମ୍ୟାଚୁଅର୍ ଥିଲେ ସେ ସେଟାକୁ ସିଚୁଏସନ୍ଟା ହ୍ୟାଣ୍ଡେଲ୍ କରିଦେଲେ। ଅନେକ ପିଲା ଏମିତି ରାଗିକି ପଳାନ୍ତି। ହୁଏତ ଆମେ ଏବେ ସୋଲୋ ଟ୍ରିପ୍ କଥା କହୁଛନ୍ତି, ପିଲାମାନେ ହୁଏତ ଲୁଚିକି ପଳେଇବେ ସୋଲୋ ଯଦି ଘରେ ନ, ଯେମିତି ଶୁଭ୍ରା କହିଲେ ଯେ ଘରେ କହିଲେ ମନା କଲେ, ତାପରେ ସେ ପଳେଇଲେ, ପରେ ଜାଣୁଛନ୍ତି ଯେ ସେ ଯାଇଛନ୍ତି ବୋଲି। ତ ମୁଁ ଚାହୁଁଛି ତିନି ଜଣ ଆପଣ ଯେହେତୁ ନିଜେ ଲାଇଫଟାକୁ ଅନୁଭବ କଲେ, ଡେଞ୍ଜର କ'ଣ ବୁଝିଲେ, ଫ୍ରିଡ଼ମ୍ କ'ଣ ବୁଝିଲେ, ଯଦି ସପୋଜ କୌଣସି ଜାଗାରେ ବାପା ମା ମାନେ ଦେଉନାହାନ୍ତି, ପରମିସନ୍ ଦେଉନାହାନ୍ତି, ତାହେଲେ ସେ ଜାଗାରେ ସେମାନେ ଲୁଚି ଧରି ପଳେଇବେ, ହୁଏତ ସେମାନଙ୍କ ପାଇଁ କିଛି ନା କିଛି ଏମିତି ସିଚୁଏସନ୍ ତିଆରି ହେଇଯିବ ଯେଉଁଠିକି ସେମାନେ ହଇରାଣ ହେଇଯିବେ। ତ ସେମାନଙ୍କୁ କ'ଣ ମେସେଜ ଦେବେ ତିନି ଜଣ?
ଯେଉଁମାନେ ରାଗିକି ଯାଉଛନ୍ତି, ସେମାନଙ୍କ କଥା ମୁଁ କହିବି ଦୁଇଟା ଜିନିଷ। ସେମାନେ ଗୋଟେ ଜିନିଷ ଶିଖିବେ, ଯେମିତିକି ଆମର ଯାଇଥିଲେ, ରାଗିକି ପଳେଇଥିଲେ କି ମାନେ ନିଜ ଲାଇଫ୍ରୁ ନିଜେ ଫ୍ରଷ୍ଟ୍ରେଟେଡ୍ ହେଇକି ପଳେଇଥିଲେ, ବଟ୍ ତାପରେ ସେ ସେ ଜିନିଷଟାକୁ ରିଅଲାଇଜ୍ କଲେ, ସେ ଯେତେବେଳେ ବୁଲିଲେ ତାଙ୍କ ମାଇଣ୍ଡଟା କାମ୍ ହେଲା। ତ ଆମ ବାପା ମା ଯଦି ଭାବୁଛନ୍ତି କି ନାଇଁ କ'ଣ ଫ୍ରଷ୍ଟ୍ରେସନ୍, ଆମ ଟାଇମ୍ରେ ତ ଫ୍ରଷ୍ଟ୍ରେସନ୍ ନଥିଲା, ଏବେ ଛୁଆ ଟିକେ ଟିକେ କଥାରେ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି, ଚିଡ଼ି ଯାଉଛନ୍ତି, ରାଗିକି ପଳଉଛନ୍ତି। ତମ ଟାଇମ୍ ଅଲଗା ଥିଲା, ଆମ ଟାଇମ୍ ଅଲଗା ଅଛି। ଜେନେରେସନ୍ ଗ୍ୟାପ୍ଟାକୁ ବୁଝିବାକୁ ପଡ଼ିବ। ଆଉ ଯଦି ଜଣେ ଯାଉଛି, ଖବର ରଖନ୍ତୁ ଆପଣ ତା ବିଷୟରେ। ଯେମିତିକି ସେ ସୋଲୋ ଟ୍ରିପ୍ରେ ଯାଇଥିଲେ, ସେ ଗଲେ, ତାଙ୍କର ବୁଲିବାଲିକି ଆସିଲେ, ପ୍ରୋବ୍ଲେମ୍ ହେଲାନି। ତ ବାପା ମା ଯଦି କହିବେ ହଁ ସେ ରାଗି ଯାଇଛି, ଯାଉ ପଳଉ, ମୋର କିଛି କରିବାର ନାହିଁ, ସେ ଯାଇଛି, ଯଦି ଆସିବ ଆସିବ, ନହେଲେ ନାହିଁ, ଯଦି ସେଇ ଜିନିଷଟା କହିକି ଛାଡ଼ିଦେବେ, ତାହେଲେ ତାଙ୍କୁ ବି କମ୍ଫର୍ଟେବଲ୍ ଲାଗିବନି ପରେ ବାପା ମାଆଙ୍କୁ ଜଣେଇବା ପାଇଁ। ଆଉ ସେଠି ବାପା ମା ଆଉ ଛୁଆ ଭିତରେ ଗୋଟେ ମାନେ ଗୋଟେ ପାର୍ଟିସନ୍ ଆସିଯାଏ।
ଛୁଆମାନେ ବି କମ୍ଫର୍ଟେବଲ୍ ହେବେନି ବାପା ମାଆଙ୍କୁ କିଛି କହିବା ପାଇଁ, ବାପା ମା ବି କମ୍ଫର୍ଟେବଲ୍ ହେବେନି। ସୋ ଯଦି ସେ ଯାଉଛନ୍ତି, ତାହେଲେ ତାଙ୍କୁ ଯିବାକୁ ଦିଅନ୍ତୁ। ସେ ଗୋଟେ ନୂଆ ଏକ୍ସପିରିଏନ୍ସ କରିବେ ଲାଇଫ୍ର, ତାପରେ ବାପସ ବୁଲି ବାଲିକି ହିଁ ଆସିବେ। ଆଉ ଯଦି ରାଗିକି ପଳାଉଛନ୍ତି, ତାହେଲେ ସେଠି ମୁଁ ଯେଉଁମାନେ ରାଗିକି ଯାଉଛନ୍ତି ସେମାନଙ୍କୁ କହିବି କି ୟାର, ରାଗଟା ଗୋଟେ ବହୁତ ଛୋଟ ଜିନିଷ। ଆମେ ତାକୁ ବହୁତ ବଡ଼ ଭାବୁ, ବଟ୍ ଜିନିଷଟା ବହୁତ ଛୋଟ। ଯଦି ଆପଣଙ୍କୁ ରାଗ ଲାଗୁଛି ନା, 2 ମିନିଟ୍ ଆଖି ବନ୍ଦ କରିକି ବସିଯାଆନ୍ତୁ। ସେଇ ମୁମେଣ୍ଟଟା କ୍ରସ୍ କରିଗଲା ପରେ ନା ଆଉ ସେ ରାଗଟା ଆସିବନି। ଆଉ ଯଦି ଆପଣ ଭାବୁଛନ୍ତି କି ମୁଁ ରାଗିକି ପଳେଇଲେ ସବୁ ଠିକ୍ ହେଇଯିବ, ତାହେଲେ ପଳାନ୍ତୁ, କିଛି ଅସୁବିଧା ନାହିଁ, ପଳାନ୍ତୁ। ବଟ୍ ପରେ ସେ ଜିନିଷଟା ରିଏଲାଇଜ୍ ବି କରନ୍ତୁ କି ମୁଁ ରାଗିକି ପଳେଇ ଆସିଲି, ଆଗକୁ କ'ଣ ହେବ ଆଉ ଏବେ ମୋ ସହିତ କ'ଣ ହେବ।
କିନ୍ତୁ ଫେରିଲା ପରେ କ'ଣ ହୁଏ ଯେ ବାପା ମାଆଙ୍କ ଭିତରେ ଗୋଟେ ଯେଉଁ ସିଏ ରାଗିକି ଯେଉଁ ଫେରି ଯାଇଥାଏ, ଫ୍ରଷ୍ଟ୍ରେସନରେ ଛାଡ଼ିକି ପଳେଇଥାଏ, ଯେତେବେଳେ ସେ ଫେରେ ତାକୁ ସେ welcome ନଥାଏ। ସେ କ'ଣ ଶିଖିଲା, କ'ଣ ଜାଣିଲା କି ବାପା ମାଆଙ୍କ ଭିତରେ ଯାହା ହଉ ଯାଇକି ତ ଫେରିକି ଆସିଲା, ଅନ୍ତତଃ ତାକୁ ଆହୁରି ବୁଷ୍ଟ କରିବେ, ତୁ ଆମକୁ କହିକି ଯା, ନ କରିକି ଆରମ୍ଭ ହେଇଯାଏ ମାଡ଼ ଗାଳି। ମାନେ ଏମିତି ଗାଳି ହୁଏ ଯେ ଲାଷ୍ଟକୁ ସେ ପିଲାଟି ପୁଣି ଫ୍ରଷ୍ଟ୍ରେଟେଡ୍ ହେଇକି ପୁଣି ପଳାଏ।
ମିଛ କହିକି।
ମିଛ କହେ। ତେଣୁକରି ମୋର ସେଠି ମାନେ ଖାସ କରି ପ୍ୟାରେଣ୍ଟସ୍ଙ୍କର ଦାୟିତ୍ୱ କ'ଣ ହେବା ଦରକାର ସେ ଜାଗାରେ?
ତେବେ ପ୍ୟାରେଣ୍ଟସ୍ଙ୍କ ଦାୟିତ୍ୱ ଉପରେ ମୁଁ ଯଦି କହିବି, ଦେଖନ୍ତୁ, ଆପଣ କେବେ ଆପଣଙ୍କ ପିଲା ଛୁଆକୁ ଗୋଟେ ସିଲ୍ଡ ଭିତରେ ରଖିପାରିବେନି। କେବେ ନା କେବେ ତ ତାକୁ ବାହାରକୁ ଛାଡ଼ିବେ ତା ଜୀବନ ପୁଣି ବଞ୍ଚିବା ପାଇଁ। ଆପଣ ନୁହଁ କି ଜୀବନଟା ଚିରସ୍ଥାୟୀ ନୁହଁ, ସେଇଟା ଆମେ ସମସ୍ତେ ଜାଣିଛନ୍ତି। ତେବେ ଦୁର୍ଘଟଣା କେଉଁଠି ଘଟିବ ଆମେ ସେଇଟା ଗ୍ୟାରେଣ୍ଟି ଦେଇକି କହିପାରିବାନି କି ଇଏ ଗଲେ ଦୁର୍ଘଟଣା ଘଟିବ, ନଗଲେ ଦୁର୍ଘଟଣା ଘଟିବ। କିନ୍ତୁ ଆମେ ଯଦି ଜାଣିଥିବା କି ହଁ, ଆମ ପିଲା ଏଠିକି ଯାଇଛି, ଏଠି ଏଇଆ କରୁଛି, ତ ଆମେ ସେଇ ଅନୁସାରେ ତାକୁ ଆଟଲିଷ୍ଟ ତା ପାଖରେ ପହଞ୍ଚି ଯାଇପାରିବା। କିନ୍ତୁ ଆମେ ଯଦି ଟୋଟାଲ୍ ଜାଣିନଥିବା, ତେବେ ସେ ପରିସ୍ଥିତି ବହୁତ ଭୟଙ୍କର ରହିବ ନିଶ୍ଚିନ୍ତ। ତ ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଏ ଯେଉଁ ସିଲ୍ଡ ତିଆରି କରିଛନ୍ତି ପିଲାମାନଙ୍କ ପାଇଁ, ସେ ସିଲ୍ଡ ବାହାରକୁ ଲୋକ ପିଲାମାନଙ୍କୁ ଛାଡ଼ନ୍ତୁ। ସେମାନେ ନିଜ ଭିତରେ ମ୍ୟାଚୁରିଟିଟା ସେମାନେ ନିଜେ ଡେଭଲପ୍ କରିବେ। ଆପଣ କେବେ ତାଙ୍କୁ ବୁଦ୍ଧି ଦେଇକି ଡେଭଲପ୍ କରିପାରିବେନି କି ମୁଁ ତାଙ୍କୁ ଦେଇକି ବୁଦ୍ଧି ଡେଭଲପ୍ କରିପାରିବିନି। ଯିଏ ଜଣେ ନିଜେ ଯେତେବେଳେ ଏକ୍ସପିରିଏନ୍ସ କରେ କି ତା ଉପରେ କ'ଣ କ'ଣ ବିତୁଛି, ତାପରେ ସେ ଡେଭଲପ୍ କରେ କି ମୁଁ ଏଇ ପ୍ରୋବ୍ଲେମ୍ ଗୁଡ଼ାରୁ କେମିତି ସଲ୍ଭ କରିପାରିବି, ତାକୁ କେମିତି ଓଭରକମ୍ କରିକି ଆଗକୁ ଯାଇପାରିବି।
ସିଚୁଏସନକୁ ଫେସ୍ କରିବ, ତାକୁ ଓଭରକମ୍ କରିବ।
ଲାଇଫରେ ଯଦି ପ୍ରୋବ୍ଲେମ୍ ନଥିବ ତ ସେ ଲାଇଫ୍ ହିଁ କ'ଣ? ସେ ଲାଇଫ୍ ବଞ୍ଚିକି ହିଁ ଲାଭ ନାହିଁ। ବିନା ପ୍ରୋବ୍ଲେମ୍ରେ ଲାଇଫ୍ ତ କିଛି ହିଁ ନୁହଁ। ତ ସେଥିପାଇଁ ପ୍ରୋବ୍ଲେମ୍କୁ ସାମ୍ନା କରନ୍ତୁ, କେବେ ଡରନ୍ତୁନି। ଆଉ ସବୁ ପ୍ରକାର ହର୍ଡଲ୍ସ ତ ଲାଇଫ୍ରେ ଆସୁଥାଏ ଆଉ ଆସିବ ଯିବ ମଧ୍ୟ। ତ ସେଥିପାଇଁ ଯେମିତି ନିଜେ ଅଧିକ ଖୁସିରେ ରହିପାରିବେ, କାହିଁକିନା ନିଜେ ଅଧିକ ଖୁସିରେ ରହିଲେ ଅନ୍ୟମାନଙ୍କୁ ବି ଖୁସି କରିପାରିବେ। ତ ସେଥିପାଇଁ ନିଜ ଖୁସି ପ୍ରଥମ ଦେଖିବା ଦରକାର, ତାପରେ ପରିବାରର ଖୁସି। ନିଜେ ଖୁସି ନ ରହିପାରିଲେ କାହାକୁ ଖୁସି ଦେଇପାରିବେନି।
ପରିବାରର
ସୋ ମୁଁ ଗୋଟେ ଜିନିଷ ଏଇଠି କହିବି, ଆଜିକାଲିକା ଜମାନାରେ ମୁଁ ଦେଖୁଛି କି ଖାଲି ଛୁଆମାନେ ନୁହନ୍ତି, ପେରେଣ୍ଟସ୍ ମାନେ ବି ସେତିକି ଆଗୁଆ ଗଲେଣି, ଫରୱାର୍ଡ଼ ହେଲେଣି ସେତିକି। କିଛିଟା ଫ୍ୟାମିଲି ଅଛନ୍ତି ଯେଉଁମାନେ କନଜରଭେଟିଭ୍, ସେମାନେ ଟିକେ ତାଙ୍କ ଛୁଆମାନଙ୍କୁ ପଛକୁ ଟାଣିକି ଧରନ୍ତି। ବଟ୍ ମୁଁ ଦେଖୁଛି ଆଜିକାଲି ବାପା ମା ବି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବାପା ମା ଯେତିକି ଫ୍ରିଡ଼ମ୍ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ଛୁଆମାନଙ୍କୁ ବି ସେତିକି ଫ୍ରିଡ଼ମ୍ ମିଳୁ, ଯେଉଁଟାକି ଭଲ ଜିନିଷ। ବଟ୍ ଆଜିକାଲିକା ଛୁଆମାନଙ୍କୁ ବି ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି, ଯଦି ଆପଣଙ୍କ ବାପା ମା ଟିକେ କନଜରଭେଟିଭ୍, ସେମାନେ ଟିକେ ବୁଝୁନାହାନ୍ତି, ତାହେଲେ ଏମିତି ନୁହଁ କି ଇରିଟେଟ୍ ହେଇକି ହେ ବାପା ମା କିଛି ବୁଝୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ସେଇ ଜିନିଷଟା କରନ୍ତୁନି। ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେମିତିକି ମୋ ଘରେ ବି ଷ୍ଟାର୍ଟିଂରେ ରାଜି ନଥିଲେ, ଆରେ ତୁ ଏକୁଟିଆ ଯିବୁ, ଇଏ କରିବୁ, ସେ କରିବୁ, ସେ ଜିନିଷଟା ରାଜି ନଥିଲେ। ବଟ୍ ମୁଁ ତାଙ୍କୁ କନଭିନ୍ସ କରେଇ ପାରିଲି ସେତିକି କି ଦେଖେ, ମୁଁ ଯଦି ଯାଇକି ଗୋଟେ ବାହାର ଜାଗାରେ ରହୁଛି, ଜବ୍ କରୁଛି, ଯଦି ମୁଁ ସେଟା କରିପାରୁଛି, ତାହେଲେ ମୁଁ ଏଟା ବି କରିପାରିବି। ତ ତାଙ୍କ ଭିତରେ ଯେମିତି ନିଜ ଭିତରେ ନିଜେ କନଫିଡେନ୍ସଟାକୁ ବୁଷ୍ଟ କରାଉଛନ୍ତି ନା କି ମୁଁ ହଁ ଏଇଟା କରିପାରିବି, ସେମିତି ବାପା ମାଆଙ୍କ ଭିତରେ ବି କନଫିଡେନ୍ସଟା ଆପଣ ହିଁ ବୁଷ୍ଟ କରିପାରିବେ। ସବୁ ଦୋଷ ବାପା ମାଆଙ୍କୁ ଦେଇ ଦେଇକି ହେ ବାପା ମା ବୁଝୁନାହାନ୍ତି, ଇଏ କରୁନାହାନ୍ତି କହିଦେଇ ପଳେଇବାଟା ବି ଠିକ୍ ନୁହେଁ ବୋଲି ମୁଁ ଭାବେ।
ଆଚ୍ଛା କଲ୍ୟାଣୀ, ତମେ ଗୋଟେ ମାନେ ବଲାଙ୍ଗୀର ଗୋଟେ ଗାଁରୁ ଆସିଥିଲ ନାଇଁ?
ଆଜ୍ଞା।
ତମେ ଦୁନିଆଟାକୁ ଦେଖିଲ, ବୁଝିଲ, ନିଜ ଭିତରେ ସେତିକି କନଫିଡେନ୍ସ ଥିଲା, ଆଗକୁ ଗଲ।
ସୋ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟିଭ ଆଣ୍ଡ ମୋ ଉପରେ ସବୁବେଳେ ତାଙ୍କର ଭରସା।
Support କରେ। ଏ ଗାଁରୁ ଯେଉଁ ଝିଅମାନେ ଆସନ୍ତି ବହୁତ, କାରଣ ସେମାନେ ଦୁନିଆଟାକୁ ଏତେ ଦେଖିନଥାନ୍ତି। ଆମର ବି ସେମାନଙ୍କ ଉପରେ କନଫିଡେନ୍ସ। କେବଳ ମୁଁ ଏଇ କଥା କହୁନି ଯେ ମାନେ କେବଳ ବୁଲିବାଟା ଫ୍ରିଡ଼ମ୍ ବୋଲି, ମାନେ ତା ଇଚ୍ଛାରେ ସେ କିଛି କରିପାରେ ନାହିଁ। କାରଣ ଗୋଟେ ଝିଅ ପାଇଁ ଏମିତି ଗୋଟେ ଆମେ ତିଆରି କରିଦେଇଛନ୍ତି ଯେ ତାର ଫ୍ରିଡ଼ମ୍ ବୋଲି କିଛି ନଥାଏ। ସେ ଘର ଲୋକଙ୍କ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ସେ ଘର ଲୋକଙ୍କ ତା ପାଇଁ ତାର ଫ୍ରିଡ଼ମ୍ କେତେ ଦୂର ହେବ ସେମାନେ ନିର୍ଦ୍ଧାରଣ କରିବେ।
decide କରନ୍ତି, ହଁ।
ଯେତେବେଳେ ସେ ମ୍ୟାରେଜ୍ ହେଇଯାଏ, ତାର ପରିବାର ଯେତେବେଳେ ଘର ଲୋକ ଡିସାଇଡ୍ କରନ୍ତି, ତା ପାଖରେ ସେଟା ବି ନଥାଏ।
ଇଭେନ୍ ମ୍ୟାରେଜ କଥା ବି ଘର ଲୋକ
ଯେତେବେଳେ ସେ ବାହା ହେଇଯାଏ, ମ୍ୟାରେଜ୍ କରିଯାଏ, ତାର ଯୋଉ ହଜବେଣ୍ଡ ହିଁ ତାର ନିଷ୍ପତ୍ତି ନେବ, ତାର ପରିସୀମା କେତେ ଦୂର ହେବ।
ଏଇଠି ସେମାନେ ପୁରା ଟୋଟାଲି ତାଙ୍କ ଲାଇଫଟାକୁ ସେମାନେ ହିଁ କ୍ୟାପଚର କରିକି ରଖିଥାନ୍ତି।
କ୍ୟାପଚର କରିବା। ତେଣୁ ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ଆକ୍ଚୁଆଲି ଫ୍ରିଡ଼ମ୍ଟା କେତେ ଦୂର ହେବା ଉଚିତ, ଯେ ସମସ୍ତେ ସେତିକି ଫ୍ରିଡ଼ମ୍ ଦେବା ଉଚିତ ନା ନାହିଁ? କାରଣ ଯଦି ଆମେ ତାକୁ ଫ୍ରିଡ଼ମ୍ ନ ଦେଉଛନ୍ତି, ତାହେଲେ।
ତା ଭିତରେ ଥିବା ସେ ଯେଉଁ ମାନେ ଲୁକାୟିତ ଯେଉଁ ପ୍ରତିଭାଟାକୁ ଆମେ ଜାଣିପାରୁନା। ସେ ହୁଏତ ଭଲ ସିଙ୍ଗରଟେ ହେଇଥାଇପାରେ, କେବଳ ବୁଲିବା କଥା ନ ହେଇପାରେ, ସିଙ୍ଗର ହେଇଥାଇପାରେ, ଭଲ କୁକ୍ଟେ ହେଇଥିବ, ଭଲ ରାଇଟରଟେ ହେଇଥିବ କି ଭଲ ପେଣ୍ଟର ହେଇଥିବ। ଆମେ ଯେହେତୁ ଦେଉନାହାନ୍ତି, ହୁଏତ ଭଲ ଡ୍ୟାନ୍ସର ହେଇଥିବ, ଆମକୁ ଲାଗେ କ'ଣ ଏ ସିଏ ଗୋଟେ କ'ଣ ନାଚିବ ଯାଇକି ଷ୍ଟେଜରେ, ଆମକୁ ଯେତେବେଳେ ଲାଗେ ଯେମିତି ଆମର ସମ୍ମାନ ଉପରେ ବିରାଟ ବଡ଼ ଗୋଟେ ଆଞ୍ଚ ଆସିଗଲା ଭଳିଆ। ତେଣୁ ସେଇ ଜାଗାରେ କ'ଣ କରିବା ପ୍ରକୃତରେ ଫ୍ୟାମିଲି ମାନେ?
ଫାର୍ଷ୍ଟ ତ ଫ୍ୟାମିଲି ପାଇଁ ମୁଁ କହିବି କି ଫ୍ୟାମିଲି ଭିତରେ ସେତିକି କୋଅପରେସନ୍ ରହିବା ଦରକାର। ଫ୍ୟାମିଲିଟା ଫ୍ୟାମିଲି ହିସାବରେ ରହିବା ଦରକାର, କାହିଁକିନା ଆଜିକାଲି ଆପଣ ବି ଦେଖିବେ କି ଘରେ ବାପା ମା ସମସ୍ତେ ନିଜ କାମରେ ବ୍ୟସ୍ତ ହେଇଯାଉଛନ୍ତି, ପିଲା ଛୁଆ କ'ଣ କରୁଛନ୍ତି କ'ଣ ନାହିଁ କାହାର କିଛି ଖବର ବି ନାହିଁ। ସେଇଥିପାଇଁ କୋଅପରେସନ୍ ରହିବା ନିହାତି ଦରକାର। ଦେନ୍ ପିଲାଙ୍କର କ'ଣ ଇଚ୍ଛା ଅଛି, ସେଇଟା ବି ବାପା ମା ଜାଣିବା ଦରକାର। ଦେନ୍ ଆମକୁ ତାଙ୍କୁ ସପୋର୍ଟ କରିବାର ଅଛି। ସେ ଯଦି ଚାହୁଁଛି ଏଇ ଜିନିଷଟା ମୁଁ କରିବି, ତ ଆମେ ତାକୁ ସପୋର୍ଟ କରିବା କି ହଁ, ଠିକ୍ ଅଛି, ଆଟଲିଷ୍ଟ ଆମେ ତାଙ୍କୁ ସ୍କୋପ୍ ଦେବା।
ଏମାନଙ୍କ ବିଷୟରେ କହିବାର ଉଦ୍ଦେଶ୍ୟ ଯେ ଏକା ଏକା ବାହାରକୁ ଯିବା ପରେ ଏମାନଙ୍କର ଆତ୍ମବିଶ୍ୱାସ ବଢ଼ିଛି। ପରିବାର ଲୋକଙ୍କ ବିଶ୍ୱାସ ଅଧିକ ମଜବୁତ ହୋଇଛି ଯେ ଏମାନେ ନିଜ ଦାୟିତ୍ୱ ନିଜେ ନେଇପାରିବେ। ତେଣୁ ନିଜ ଝିଅମାନଙ୍କୁ ସ୍ୱାଧୀନତା ଦିଅନ୍ତୁ, କୌଣସି ଜାଗାକୁ ଏକା ଏକା ଯିବାକୁ ସୁଯୋଗ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ପ୍ରତିଟି ପରିସ୍ଥିତିରେ ନିଜକୁ ଆଉ ପରିବାରକୁ ସମ୍ଭାଳିବାର ଦକ୍ଷତା ସେମାନଙ୍କର ଅଛି। ଆମକୁ ଖାଲି ସୁଯୋଗ ଦେବା ଦରକାର।